ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣ ନିଜ ମୋବାଇଲରେ ନେଟୱାର୍କ ନେଇକି ବହୁତ ଟେନସନ୍ରେ ଅଛନ୍ତି, ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ବାରମ୍ବାର ଆପଣଙ୍କ ମୋବାଇଲରୁ ନେଟୱାର୍କ ଗାୟବ ହେଇଯାଉଛି, ନେଟୱାର୍କ ପଳାଉଛି, 5G ଜାଗାରେ 4G ଚାଲୁଛି, ଇଣ୍ଟରନେଟ୍ ମଧ୍ୟ ବହୁତ ସ୍ଲୋ ଚାଲୁଛି, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ନେଟୱାର୍କରେ ଏମିତି କିଛି ହିଡେନ୍ ସେଟିଂସ୍ ବିଷୟରେ ବତେଇବି। ଯଦି ଆପଣ ନିଜ ମୋବାଇଲରେ ସେହି ସେଟିଂ ଗୁଡ଼ିକୁ କରି ନେଉଛନ୍ତି, ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଥାନ୍ତୁ, ଜିଓ, ଏୟାରଟେଲ୍, ଭିଆଇ, ବିଏସ୍ଏନ୍ଏଲ୍, ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଯଦି ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ତାହେଲେ କଲ୍ କରିପାରନ୍ତିନି, କଲ୍ ଆସେନି, ମେସେଜ୍ କରିପାରନ୍ତିନି, ଇଣ୍ଟରନେଟ୍ ଠିକ୍ରେ ଚାଲେନି, ତ ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ମୋବାଇଲ ନେଟୱାର୍କର ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ନିଜ ମୋବାଇଲରେ ଥରେ କରିନେବେ, ତାପରେ ଦେଖିବେ ଆପଣଙ୍କ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ, ନେଟୱାର୍କ ପ୍ରୋବ୍ଲେମ୍ ଠିକ୍ କରିନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ନେଟୱାର୍କ ଠିକ୍ରେ ଆସୁନି, 1% ବି ନେଟୱାର୍କ ଆସୁନି, ଯେମିତି ଏଠି ଆପଣ ଦେଖିପାରୁଛନ୍ତି ନେଟୱାର୍କ ଆସୁନି, ତ କେମିତି ଆପଣ ନେଟୱାର୍କ ପ୍ରୋବ୍ଲେମକୁ ଠିକ୍ କରିନେଇପାରିବେ? ନିଜ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ମୋବାଇଲ ନେଟୱାର୍କ, ସିଲେକ୍ଟ କରିବେ। ତାପରେ ଯେଉଁ ସିମ୍ କାର୍ଡ଼ ଆପଣ ୟୁଜ୍ କରୁଛନ୍ତି, ଯେଉଁ ସିମ୍ରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ସେଇ ସିମ୍ କାର୍ଡ଼ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଦେଖିବେ ଏନେବଲ୍, ଏଇ ସେଟିଂ ବନ୍ଦ ଥିବ। ଯଦି ଏ ସେଟିଂ ବନ୍ଦ ରହୁଛି, ତାହେଲେ ଆପଣଙ୍କ ମୋବାଇଲରେ 1% ବି ନେଟୱାର୍କ ଆସିବ ନାହିଁ। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ସେ ଭୁଲ ଏଇ ସେଟିଂକୁ ବନ୍ଦ କରିନେଇଥିବେ ବା ନିଜେ ଆପଣ ଭୁଲ ଏ ସେଟିଂକୁ ବନ୍ଦ କରିନେଇଥିବେ, ଏହି ସେଟିଂକୁ ଅନ୍ କରିବେ। ଏହି ସେଟିଂକୁ ଅନ୍ କଲା ପରେ 3ରୁ 4 ସେକେଣ୍ଡ ୱେଟ୍ କରିବେ। ଯେମିତି ଏବେ ଆପଣ ଏଠି ଦେଖୁଛନ୍ତି ମୋବାଇଲରେ ନେଟୱାର୍କ ଆସିଲା, ଆସୁଛି। ଏଠି ଆପଣ ଦେଖୁଛନ୍ତି ମୋବାଇଲରେ ନେଟୱାର୍କ ଆସିଲା। ନିହାତି ଏହି ସେଟିଂକୁ ସବୁବେଳେ ଅନ୍ ରଖିବେ। ଯଦି ଆପଣ ଏହି ସେଟିଂ ଅନ୍ କରୁଛନ୍ତି, ତାପରେ ମଧ୍ୟ ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ନେଟୱାର୍କ ଯଦି ଆସୁନି, ତାହେଲେ କ'ଣ କରିବେ? ଏହି ସେଟିଂକୁ ବନ୍ଦ କରିବେ। 10 ସେକେଣ୍ଡ ପରେ ପୁଣି ଏ ସେଟିଂକୁ ଅନ୍ କରିବେ, ଦେଖିବେ ଆପଣଙ୍କ ମୋବାଇଲରେ ନେଟୱାର୍କ ଆସିବ। ଯଦି ଆପଣ ଏ ସେଟିଂ କରିସାରିଲେ, ତାପରେ ମଧ୍ୟ ନେଟୱାର୍କ ଆସୁନି, ଠିକ୍ ଅଛି, ସେକେଣ୍ଡ ସେଟିଂ। ତଥାପି ମୁଁ ଆପଣଙ୍କୁ ଯାହା ବି ସେଟିଂ ବତାଉଛି, ସବୁ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ଠିକ୍ ଅଛି। ସେକେଣ୍ଡ ସେଟିଂ କରିବେ। ତଳେ ଦେଖିବେ, ଏଇ ସେଟିଂ ଭିତରେ ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆକ୍ସେସ୍ ପଏଣ୍ଟ ନେମ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଡିଫଲ୍ଟ ଏପିଏନ୍ ଆଗରୁ ଯାହା ବି ସେଟ୍ ଥିବ ଦେଖିବାକୁ ମିଳିବ। ତ ଆପଣ କ'ଣ କରିବେ? ଏଇ ଏପିଏନ୍କୁ ଅପଡେଟ୍ କରିବେ। ଇଏ ପୁରୁଣା ଏପିଏନ୍ ହେଇସାରିଛି, ଅପଡେଟ୍ କରିବାର ଅଛି। ଅପଡେଟ୍ କରିବା ପାଇଁ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟ ଏଇ ଅପସନ୍ ସିଲେକ୍ଟ କରିବେ। ତାପରେ ତଳେ ଦେଖିବେ ଅପସନ୍ ଅଛି ରିସେଟ୍ ଆକ୍ସେସ୍ ପଏଣ୍ଟ, ସିଲେକ୍ଟ କରିନେବେ। ଯେମିତି ଆପଣ ଦେଖୁଛନ୍ତି ରିସେଟ୍ ହେଇସାରିଛି, ମାନେ ଏପିଏନ୍ ଅପଡେଟ୍ ହେଇସାରିଛି। ଏଥିରୁ ହିଁ ନେଟୱାର୍କ ଆସେ ଠିକ୍ରେ ମୋବାଇଲରେ, ଆଉ ଇଣ୍ଟରନେଟ୍ ସ୍ପିଡ଼ ମଧ୍ୟ ଏହି ସେଟିଂ କଲା ପରେ ବଢ଼େ, ଠିକ୍ ଅଛି। ତ ଅପଡେଟ୍ କରିନେବେ। ତ ଇଏ ଥିଲା ସେକେଣ୍ଡ ସେଟିଂ। କିନ୍ତୁ ଯଦି ଆପଣ ଦେଖିବେ, ଏବେ ମଧ୍ୟ ମୋବାଇଲରେ ଦେଖୁଛନ୍ତି 4G network ଆସୁଛି, 5G ଏପର୍ଯ୍ୟନ୍ତ ଆସିନି। ନମ୍ବର 3 ସେଟିଂ କରିବି, ବେକ୍ କରିବି। ଏଇ ସେଟିଂ ଭିତରେ ହିଁ ଦେଖିବା ଅପସନ୍ ଦେଖିବାକୁ ମିଳିବ ପ୍ରେଫର ନେଟୱାର୍କ ଟାଇପ୍, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ, ଯଦି ଆପଣଙ୍କର 4G mobile ହେଇଥିବ, ତାହେଲେ 4G option ଦେଖିବାକୁ ମିଳିବ। ଯଦି ଆପଣଙ୍କର 5G mobile ହେଇଥିବ, 5G option ଦେଖିବାକୁ ମିଳିବ। ଯଦି ଆପଣଙ୍କର 3G mobile ହେଇଥିବ, 3G option ଥିବ ଏଠି, ଠିକ୍ ଅଛି। ତ ଯାହା ବି ସବୁଠାରୁ ହାଏଷ୍ଟ ଥିବ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ଯେମିତି ମୋବାଇଲ ହେଉଛି 5G, ତ ସବୁଠାରୁ ହାଏଷ୍ଟରେ ସେଟ୍ କରିକି ରଖିବେ। ଯଦି ଆପଣଙ୍କର 4G mobile, 4Gରେ ସେଟ୍ କରିବେ, 3G mobile 3Gରେ ସେଟ୍ କରିବେ। ଯଦି ଆପଣଙ୍କର 5G mobile, ତାହେଲେ 4Gରୁ ହଟେଇକି 5Gରେ ସିଲେକ୍ଟ କରିନେବେ। ତାପରେ ଅଟୋମେଟିକଲି ଏଠୁ ବ୍ୟାକ୍ ହେଇଯିବ, ଅଟୋମେଟିକାଲି ବ୍ୟାକ୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି ଏବେ 4G ଜାଗାରେ 5G network ଆସିସାରିଛି। ଏଠି ଆପଣ ଦେଖୁଛନ୍ତି 5G network ଆସିସାରିଛି। ଦୁଇ ନମ୍ବର 3 ସେଟିଂକୁ କରିନେବେ। ଯଦି ଆପଣ ତିନୋଟି ସେଟିଂ କଲା ପରେ ମଧ୍ୟ ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ଇଣ୍ଟରନେଟ୍ ସ୍ପିଡ଼ ମଧ୍ୟ ବଢ଼ିନି, ତାହେଲେ ନମ୍ବର 4 ସେଟିଂ କରିବେ। ମୁଁ ଆପଣଙ୍କୁ କହି ରଖୁଛି, ଚାରୋଟି ଯାକ ସେଟିଂକୁ ଥରେ କରିନେବେ, ତ ନେଟୱାର୍କ ପ୍ରୋବ୍ଲେମ୍ ପୁରା ଠିକ୍ ହେଇଯିବ, ଠିକ୍ ଅଛି। 4 ନମ୍ବର ସେଟିଂ କ'ଣ କରିବେ? ଏଠୁ ପୁରା ବେକ୍ କରିବେ, ହୋମ୍କୁ ଆସିବେ ଏବଂ ମୋବାଇଲରେ ପୁଣି ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି କ'ଣ କରିବେ? ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ସିଷ୍ଟମ୍ ସେଟିଂ ବା ଆପଣଙ୍କ ମୋବାଇଲ ଅପସନ୍ ଥିବ ଆଡ଼ିସନାଲ୍ ସେଟିଂ, ସିଲେକ୍ଟ କରିବେ। ତାପରେ ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ବ୍ୟାକଅପ୍ ଆଣ୍ଡ ରିସେଟ୍, ସିଲେକ୍ଟ କରିବେ। ତଳେ ଅପସନ୍ ଅଛି ରିସେଟ୍ ଫୋନ୍। ଯଦି ଆପଣ ଭାବୁଛନ୍ତି ରିସେଟ୍ ଫୋନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଫୋନ୍ରେ ଯାହା ବି ଡେଟା ଅଛି, photo, video, audio, document delete ହେଇଯିବ, ସେମିତି କିଛି ହେବନି, ଆପଣଙ୍କୁ ଟେନସନ୍ ନେବାର ନାହିଁ। ରିସେଟ୍ ଫୋନ୍ ଉପରେ କ୍ଲିକ୍ କରିବେ। ଉପରେ ଦେଖିବେ ଅପସନ୍ ଦେଖିବାକୁ ମିଳିବ reset network setting, reset network setting ଉପରେ କ୍ଲିକ୍ କରିବେ। ତାପରେ ନିଜ ମୋବାଇଲରେ ଯାହା ବି ଆପଣ ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିକି ରଖିଛନ୍ତି, ପାସୱାର୍ଡ଼ରେ ବା ଫିଙ୍ଗର ପ୍ରିଣ୍ଟରେ ସ୍କ୍ରିନ୍ ଅନଲକ୍ କରିବେ। ଅନଲକ୍ କଲା ପରେ ତଳେ ଦେଖିବା ଅପସନ୍ ଦେଖିବାକୁ ମିଳିବ ରିସେଟ୍ ନେଟୱାର୍କ ସେଟିଂ। ଏହି ଅପସନ୍ ଉପରେ କ୍ଲିକ୍ କରିବେ। ରିସେଟ୍ ହେଉଛି, 3ରୁ 4 ସେକେଣ୍ଡ ଲାଗିବ, ୱେଟ୍ କରିନେବେ। ନେଟୱାର୍କ ରିସେଟ୍ କମ୍ପ୍ଲିଟେଡ୍। ଇଏ କଲେ କ'ଣ ହେବ? ଯେବେଠୁ ଆପଣ ନିଜ ମୋବାଇଲରେ ସିମ୍ କାର୍ଡ଼ ଲଗେଇଛନ୍ତି, ଆପଣ ନିଜ ମୋବାଇଲରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, କଲ୍ କରୁଛନ୍ତି, ଡିଫରେଣ୍ଟ ଆକ୍ସେସ୍ କରୁଛନ୍ତି, ନିଜ ମୋବାଇଲକୁ ୟୁଜ୍ କରୁଛନ୍ତି, ସେମିତିରେ ବହୁତ ଜଙ୍କ ଫାଇଲ୍ ନେଟୱାର୍କରେ ଷ୍ଟୋର୍ ହେଇଯାଏ, ଯେଉଁଥିପାଇଁ ମୋବାଇଲରେ ନେଟୱାର୍କ ଠିକ୍ରେ ଆସେନି ଆଉ ଇଣ୍ଟରନେଟ୍ ମଧ୍ୟ ବହୁତ ସ୍ଲୋ ଚାଲେ। ଯଦି ଆପଣ ଏଠି ରିସେଟ୍ କରି ନେଉଛନ୍ତି, ତାହେଲେ ମୋବାଇଲ ନେଟୱାର୍କ ରିସେଟ୍ ହେଇଯିବ, ଫୁଲ୍ ନେଟୱାର୍କ ଆସିବା ସହିତ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚାଲିବ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ବ୍ଲୁଟୁଥ୍ କନେକ୍ଟ ହେଉନି, ବ୍ଲୁଟୁଥ୍ କନେକ୍ଟ ହେବାରେ ବହୁତ ସମୟ ଲାଗୁଛି, ତ ବ୍ଲୁଟୁଥ୍ ପ୍ରୋବ୍ଲେମ୍ ମଧ୍ୟ ଠିକ୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, reset WiFi, Bluetooth, mobile network। ଏଥିରେ ମୋବାଇଲ ନେଟୱାର୍କ ପୁରା ରିସେଟ୍ ହେଇଯାଏ, ରିଫ୍ରେଶ୍ ହେଇଯାଏ। ଫୁଲ୍ ସ୍ପିଡ଼ରେ ଆପଣ ଇଣ୍ଟରନେଟ୍ ନିଜ ମୋବାଇଲରେ ଚଲାଇ ପାରିବେ। ନେଟୱାର୍କ ପ୍ରୋବ୍ଲେମ୍ ମଧ୍ୟ ଠିକ୍ ହେଇଯିବ। ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଏବେ ଆପଣ ଦେଖୁଛନ୍ତି, ଫୁଲ୍ ନେଟୱାର୍କ ଆସିବା ସହିତ 5G network ମଧ୍ୟ ଏଠି ଆସିସାରିଛି। ନିହାତି ନିଜ ମୋବାଇଲ ଏଇ ଚାରୋଟି ସେଟିଂକୁ କରିନେବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।